ଦ୍ରାବିଡ ସମ୍ଭାଳିବେ ପଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ରିକି ପଣ୍ଟିଂ। ଆଉ ଶେଷରେ ରିକି ପଣ୍ଟିଂ କରିଛନ୍ତି କିଛି ଏଭଳି ଖୁଲାସା, ଯାହା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିମ୍ ଇଣ୍ଡିଆର କୋଚ୍ ପାଇଁ ତାଙ୍କୁ ମିଳିଥିଲା ଅଫର, ହେଲେ ଦ୍ରାବିଡ ପଦ ସମ୍ଭାଳିବା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି କହିଥିଲେ। ଭାରତୀୟ କ୍ରିକେଟରେ ନୂତନ ଯୁଗ ଆରମ୍ଭ ହୋଇଯାଇଛି। ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସମାପ୍ତ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିଛନ୍ତି ରାହୁଲ ଦ୍ରାବିଡ। ଦ୍ରାବିଡଙ୍କ ମାର୍ଗଦର୍ଶନରେ ଭାରତ ନିଜର ଅଭିଯାନ ବିଜୟ ସହିତ ଆରମ୍ଭ କରିଛି। ନ୍ୟୁଜିଲାଣ୍ଡକୁ ଭାରତ ପ୍ରଥମ ଟି-20ରେ 5ଟି ୱିକେଟ୍ରେ ହରାଇ ଦେଇଛି। ଏହା ମଧ୍ୟରେ ରାହୁଲ ଦ୍ରାବିଡ ଭାରତୀୟ ଦଳର ମୁଖ୍ୟ କୋଚ୍ ହେବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ସେ ଖୁଲାସା କରି କହିଛନ୍ତି ଯେ ତାଙ୍କୁ ଆଇପିଏଲ୍ ସମୟରେ ଭାରତୀୟ ପୁରୁଷ ଦଳର ମୁଖ୍ୟ କୋଚ୍ ହେବାକୁ ପ୍ରସ୍ତାବ ଦିଆଯାଇଥିଲା। ଯେ ଲୋକେ ତାଙ୍କ ସହ ଯୋଗାଯୋଗ କରୁଥିଲେ, ସେମାନେ ମୋତେ ମୁଖ୍ୟ କୋଚ୍ ଦାୟିତ୍ୱ ଦେବାକୁ ବ୍ୟଗ୍ର ଥିଲେ। ହେଲେ ରିକି ପଣ୍ଟିଂ ନିଜର କାର୍ଯ୍ୟଭାର କାରଣରୁ ପ୍ରସ୍ତାବ ସ୍ୱୀକାର କରିପାରିନଥିଲେ। ପଣ୍ଟିଂ ଏହା ମଧ୍ୟ କହିଛନ୍ତି, ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଏବଂ ଚ୍ୟାନେଲ 7ରେ ନିଜର ଦାୟିତ୍ୱ ଛାଡ଼ିବାକୁ ଚାହୁଁନଥିଲେ। ଏମିତିରେ ଏହି କାମ ପାଇଁ ତାଙ୍କୁ ଭାରତରେ ଅଧିକାଂଶ ସମୟ ଅତିବାହିତ କରିବାକୁ ପଡୁଛି। ଏବଂ ପଣ୍ଟିଂ କହିଛନ୍ତି, ଯଦି ମୁଁ ପ୍ରସ୍ତାବ ସ୍ୱୀକାର କରିଥାନ୍ତି, ତେବେ ମୋତେ ଆଇପିଏଲ୍ ଛାଡ଼ିବାକୁ ପଡ଼ିଥାନ୍ତା ଏବଂ ଚ୍ୟାନେଲ 7ରୁ ଅଲଗା ହେବାକୁ ପଡ଼ିଥାନ୍ତା। ଏଥିପାଇଁ ମୁଁ ଭାରତୀୟ କ୍ରିକେଟର ଦଳର ମୁଖ୍ୟ କୋଚ୍ ପଦ ଗ୍ରହଣ କରିବାକୁ ମନା କରିଦେଇଥିଲି। ପଣ୍ଟିଂ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ଭାବେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ ଦିଲ୍ଲୀ 2019ରୁ କ୍ରମାଗତ ତିନିଥର ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିଛି। ଏପରିକି 2020ରେ ଫାଇନାଲରେ ପ୍ରବେଶ ବି କରିଛି। ପଣ୍ଟିଂ ଏହା ମଧ୍ୟ କହିଛନ୍ତି, ରାହୁଲ ଦ୍ରାବିଡଙ୍କ ପରିବାର ଥିବା ସତ୍ତ୍ୱେ ସେ ଏହି କାମ ପାଇଁ କେମିତି ରାଜି ହୋଇଗଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଭାରତୀୟ ଦଳର ମୁଖ୍ୟ କୋଚ୍ ପଦ କେମିତି ସ୍ୱୀକାର କଲେ ଜାଣିପାରୁନି। ସେ ନିଜର ଅଣ୍ଡର 19 ଦଳ ସହ ବହୁତ ଖୁସି ଥିଲେ। ଏ ବିଷୟରେ ତାଙ୍କ ସହ ମୋର ବହୁତ ଆଲୋଚନା ହୋଇଛି। ମୁଁ ତାଙ୍କର ପାରିବାରିକ ଜୀବନ ବିଷୟରେ କିଛି ବୁଝିପାରୁନି। ତାଙ୍କର ଛୋଟ ପିଲା ଅଛନ୍ତି। ଏଥିପାଇଁ ମୁଁ ଆଶ୍ଚର୍ଯ୍ୟ ଯେ ସେ କେମିତି ଏହି ଦାୟିତ୍ୱ ନେବାକୁ ରାଜି ହେଲେ ବୋଲି ରିକି ପଣ୍ଟିଂ କହିଛନ୍ତି। Bureau report, Odisha Bhaskar.